ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ହିଡ଼ମା। ସୁଯୋଗ ପାଇ ମାଓନେତା ହିଡ଼ମାକୁ ଘେରିଗଲେ ସୁରକ୍ଷାକର୍ମୀ। ମହିଳା ମାଓବାଦୀଙ୍କ ସହ ଜଙ୍ଗଲ ମଝିରେ କରୁଥିଲା ପ୍ରେମ। ସୁରକ୍ଷାକର୍ମୀଙ୍କ ଉପରକୁ ଚଳାଇଲା ଆଖିବୁଜା ଗୁଳି। ହେଲେ ଏଥର ଆଉ ଖସି ପାରିଲାନି ଯବାନଙ୍କ ପଞ୍ଝାରୁ। ସୁରକ୍ଷାକର୍ମୀଙ୍କ ଗୁଳିରେ ଶେଷରେ ଟଳି ପଡ଼ିଲା ମାଓ ନେତା ହିଡ଼ମା। ହଁ ଆଜ୍ଞା, ଜଙ୍ଗଲରେ ମାଓ ସଂଗଠନ କରି ଦେଉଥିଲା ତାଲିମ। ମନ ଇଚ୍ଛାରେ ସୁରକ୍ଷାକର୍ମୀଙ୍କୁ ମାରି ରକ୍ତରେ ହୋଲି ଖେଳୁଥିଲା। ଏତେ ନିର୍ମମ ଥିଲା ଯେ ସାଧାରଣ ଲୋକଙ୍କୁ ପୋଲିସର ଇନଫର୍ମର କହି ମାରିଦେବାକୁ ପଛାଉନଥିଲା। ଖାଲି ପୋଲିସ କି ସୁରକ୍ଷା କର୍ମୀ ନୁହନ୍ତି, ସାଧାରଣ ଲୋକ ବି ଅତିଷ୍ଠ ହୋଇପଡ଼ିଥିଲେ ମାଓ ନେତା ହିଡ଼ମାର ଅତ୍ୟାଚାରରେ। ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ତା ନାଁ ଥିବା ବେଳେ ସୁରକ୍ଷାକର୍ମୀଙ୍କୁ କିନ୍ତୁ ଚକମା ଦେଇ ଜଙ୍ଗଲରେ ଜଙ୍ଗଲରେ ଲୁଚି ଖସି ଯାଉଥିଲା ସେ। ସୁବିଧା ଦେଖି ମାଓବାଦୀଙ୍କୁ ଧରି କରୁଥିଲା ଆଟାକ୍। ତେବେ ହିଡ଼ମା ମୁଣ୍ଡ ଉପରେ ଛତିଶଗଡ଼ ସରକାର 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିବା ବେଳେ ଜୀବିତ ହେଉ କି ମୃତ ହେଉ ତାକୁ ଧରିବାକୁ ଚାହୁଁଥିଲେ।
एकदम आगे नहीं, एकदम आगे नहीं, एकदम आगे नहीं। आराम से, आराम से, आड़ लेते हुए, आड़ लेते हुए।
ତେବେ ଦୀର୍ଘ ଦିନର ସେ ଆଶା ଆଜି ପୂରଣ ହୋଇଛି। ଅନେକ ସୁରକ୍ଷାକର୍ମୀଙ୍କ ମୃତ୍ୟୁର କାରଣ ସାଜିଥିବା ମୋଷ୍ଟ ୱାଣ୍ଟେଡ୍ ମାଓନେତା ହିଡ଼ମାର ବନ୍ଧୁ ହିଡ଼ମାକୁ ଶେଷରେ ଏନକାଉଣ୍ଟର କରିଛନ୍ତି ସୁରକ୍ଷାକର୍ମୀ। ସୂଚନା ଅନୁସାରେ ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାର ଗୁଣ୍ଡାରାଜଗୁଡ଼େମ ଏନକାଉଣ୍ଟରରେ ନିହତ ଦୁଇ ମାଓବାଦୀଙ୍କ ଶବ ଚିହ୍ନଟ ହୋଇଛି। ଜଣେ ପାମେଡ ଏରିଆ କମିଟିରେ ସକ୍ରିୟ ମହିଳା ମାଓବାଦୀ ସୋଡ଼ି ଲିଙ୍ଗେ ଓ ଅନ୍ୟ ଜଣେ ପୁରୁଷ ମାଓବାଦୀ ପୋଡିୟମ ହିଡ଼ମା ବୋଲି ଜଣାପଡ଼ିଛି। ନିହତ ମାଓବାଦୀଙ୍କ ମୁଣ୍ଡ ଉପରେ ଛତିଶଗଡ଼ ସରକାର ପୂର୍ବରୁ 10 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲେ। ମୃତ ମାଓବାଦୀଙ୍କଠାରୁ ଗୋଟିଏ ବିଜିଏଲ୍ ଲଞ୍ଚର, ଦୁଇଟି ବନ୍ଧୁକ ସହ ବହୁ ପରିମାଣର ବିସ୍ଫୋରକ ସାମଗ୍ରୀ ଓ ନକ୍ସଲ ପ୍ରଚାର ପତ୍ର ଜବତ ହୋଇଛି। ସୁକମା ଏସ୍ପି କିରଣ ଚୌହାନ ସୂଚନା ଦେଇଛନ୍ତି ଯେ ଡିଆର୍ଜି ଓ କୋବ୍ରା ବାଟାଲିୟନର ଯବାନମାନେ ଗୁଣ୍ଡାରାଜଗୁଡ଼େମ ଜଙ୍ଗଲରେ ଟପ୍ ମାଓବାଦୀଙ୍କ ଉପସ୍ଥିତିର ସୂଚନା ପାଇ ସେଠାରେ ଅପରେସନ ଆରମ୍ଭ କରିଥିଲେ। ସେଠାରେ ଏନକାଉଣ୍ଟର ହୋଇଥିବା ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।